ଜାନକୀ ପଟ୍ଟନାୟକଙ୍କ 100 ବର୍ଷ ଶତବାର୍ଷିକୀ ଉତ୍ସବ।
ଆଜି 100 ବର୍ଷ ଆନନ୍ଦର ଦିନ, ଉଲ୍ଲାସର ଦିନ। ଏ ମାଟିର ପୁଅ ଜାନକୀବଲ୍ଲଭ ପଟ୍ଟନାୟକ ତାଙ୍କ ଜୀବନରେ ସବୁ ଚେୟାର ଦେଖି ଦେଖି ଯାଇଛନ୍ତି। ବିରୋଧୀ ଦଳ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ସେଣ୍ଟର ଦେଖିଛନ୍ତି, ଗଭର୍ଣ୍ଣର ଦେଖିଛନ୍ତି, ସାହିତ୍ୟିକ ଭାବେ ଦେଖିଛନ୍ତି, ସଂସ୍କୃତ ପ୍ରେମୀ, କ୍ରୀଡ଼ା ପ୍ରେମୀ, କୃଷିର ବିକାଶ, ଶିଳ୍ପର ବିକାଶ, ହଜାର ଦିନ ହଜାର କୋଟି। ଆଜି ଆମ ଅଞ୍ଚଳ ଯେଉଁ ହସୁଛି, ଜାନକୀବଲ୍ଲଭ ପଟ୍ଟନାୟକ, ଆଜି ତାଙ୍କରି 100ତମ ଜନ୍ମଦିନ ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁଛୁ। ଆମ ଜିଲ୍ଲାରୁ ହାରାହାରି 5000 ଆମେ ଯାଉଛୁ ତାଙ୍କର ଯେଉଁ ଉତ୍ସବରେ ଯୋଗ ଦେବା ପାଇଁ, ଆମକୁ ଆମେ ପୂଜ୍ୟ ପୂଜା କରିବା ପାଇଁ। ଆମେ ନିମକ ହାରାମି ଅଞ୍ଚଳ ନୁହଁ, ଏ ଖୋର୍ଦ୍ଧା ମାଟି ନିମକ ହାରାମି ଅଞ୍ଚଳ ନୁହଁ। କିଛି ରହିବେନି ଆଉ କ'ଣ, ସବୁ 100 ହେଇଯିବେ ଭଲ, କିନ୍ତୁ 90 ଭାଗ ଏ ମାଟିରେ ଯେଉଁମାନେ ଆମେ ଜନ୍ମ ନେଇଛୁ, ଆମର ମାନବିକତା ଅଛି। ଜଗନ୍ନାଥଙ୍କ ଆଶୀର୍ବାଦ, ଆଲ୍ଲା, ଯୀଶୁ, ଏଠି ମୁସଲମାନ ସମସ୍ତେ ଆମେ ଅଛୁ, ଏକ ହେଇକି ଅଛୁ। ତେଣୁ ଏ ମାଟିର ମର୍ଯ୍ୟାଦା, ମାଟିର ପୁଅ ଜାନକୀବଲ୍ଲଭ ପଟ୍ଟନାୟକ, ତାଙ୍କୁ ସମ୍ମାନିତ କରିବା ପାଇଁ ଆଜି ସମସ୍ତେ ଆମେ ଚାରିଆଡ଼େ ଲାଗି ପଡ଼ିଛୁ। 3 ନମ୍ବର ଯେଉଁ ହାଇସ୍କୁଲ ପଡ଼ିଆ, ସମସ୍ତେ ଆମେ 10ଟା ସୁଦ୍ଧା ସେଠି ଏକାଠି ହେଇଯିବୁ, ଯିଏ ଯେଉଁ ପଟେ ପୂଜ୍ୟ ପୂଜାଟିଏ କରିବୁ। ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ନିରଞ୍ଜନ ପଟ୍ଟନାୟକକୁ, ସେ ଆଗକୁ ଆସି ଏ କାର୍ଯ୍ୟକ୍ରମ ଆରମ୍ଭ କଲେ। ନହେଲେ ଆମ କଂଗ୍ରେସ ଲୋକ ଆମେ ସବୁ ଭୁଲି ଯାଇଛୁ ତାଙ୍କ ନାଁ। କେହି ଗୋଟେ ଶୁଣିଛ କେବେ ଜାନକୀ ପଟ୍ଟନାୟକ ନାଁ କହିବା ବିଧାନସଭାରେ ବାହାରେ? ମୁଁ ବାରମ୍ବାର କହିଛି, ଆମେ ଯଦି କଂଗ୍ରେସ ବାଲା ଜାନକୀ ପଟ୍ଟନାୟକ ଯେଉଁ ଯେଉଁ କାମ କରିଛନ୍ତି, ଜଳସେଚନ, ଆଜି କଳାହାଣ୍ଡି ଇନ୍ଦ୍ରାବତୀ, ଆଜି ବାସୁମତୀ ୱାର୍ଲଡ ଫେମସ୍ ଚାଉଳ କଳାହାଣ୍ଡି ଖାଇବାକୁ ପାଉନଥିଲେ, ଏଇ ଶିଳ୍ପର ବିକାଶ, ତାଙ୍କୁ ଟିକେ ମାନେ ନିହାତି କମରେ ମନେ ରଖିବା ପାଇଁ ତାଙ୍କ ଜନ୍ମଦିନ 7 ଦିନେ ସବୁ ଏକାଠି ହେବା ଉଚିତ। ଆମେ ସବୁ ନିମକ ହାରାମ ଲୋକ ନୁହଁ, ଏକାଠି ହେଇକି 3 ନମ୍ବର ହାଇସ୍କୁଲ ପଡ଼ିଆରେ ସମ୍ମାନିତ କରିବା।
ମହାନ ଜନନାୟକ, ଆସାମର ପୂର୍ବତନ ରାଜ୍ୟପାଳ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ। ଖୋର୍ଦ୍ଧା ଜାନକୀବଲ୍ଲଭ ସ୍ମୃତି ଉଦ୍ୟାନରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ବରିଷ୍ଠ ନେତୃମଣ୍ଡଳୀ ଏବଂ ଜନସାଧାରଣ। ଏହି କାର୍ଯ୍ୟକ୍ରମରେ ଜାନକୀବଲ୍ଲଭଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ, କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ପ୍ରମୁଖ ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ଜାନକୀବଲ୍ଲଭଙ୍କ ସ୍ମୃତିଚାରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକେ ସାମିଲ ହୋଇଛନ୍ତି।
ଗର୍ବ ଏବଂ ଗୌରବ ଜନ୍ମିତ ସନ୍ତାନ, ତାଙ୍କ ସ୍ମୃତିରେ ଖୋର୍ଦ୍ଧାର ରାଜରାସ୍ତା ଉପରେ ଗୋଟିଏ ସୁନ୍ଦର ଉଦ୍ୟାନଟିଏ କରାହେଇଛି। ସେ ଗଛଲତାକୁ, ବଣ ଜଙ୍ଗଲକୁ ଏବଂ ଉଦ୍ୟାନକୁ ବ୍ୟକ୍ତିଗତ ଭାବେ ଭଲ ପାଉଥିଲେ। ସେଇ ଦୃଷ୍ଟିରୁ ଏ ଅପନ୍ତରା ଜାଗାଟି ପଡ଼ିଥିଲା, ତାକୁ ଆଜି ଆମେ ଯେଭଳି ସୁନ୍ଦର କରିପାରିଛେ, ମୁଁ ଭାବୁଛି ସାରା ଓଡ଼ିଶାକୁ ଯିଏ ଯେଉଁ ବାଟରେ ପାରିବ ଏଭଳି ସୁନ୍ଦର କରି ଗଢ଼ି ତୋଳିବାରେ ସହଯୋଗ କଲେ ତାଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ହେବ।
ଲୋକ ଆଜି ଗୋଟେ ସମାରୋହ ହେଉଛି, ଏଇଥିପାଇଁ ଏକାଠି ହେଉଛନ୍ତି ଯେ ଜାନକୀ ବାବୁ ଯାହା ସବୁ କାମ କରିଛନ୍ତି, ତାଙ୍କର ଯେଉଁ ସ୍ଲୋଗାନଟି ଥିଲା 1000 ଦିନରେ 1000 ଶିଳ୍ପ, ଯୁବକମାନେ ଯେଉଁ ଏଇଠୁ ଲାଭବାନ ହେଇଥିଲେ, ଉପକୃତ ହୋଇଥିଲେ, ସେମାନେ ସବୁ ଯେଉଁ କାମ କରିଥିଲେ, ଆଜି ସେସବୁ ଜାଣିବା ଦରକାର। ଆଜି ଯେଉଁ ଯୁବକ ଅଛନ୍ତି, 30-40 ବର୍ଷ ଯୁବକମାନେ, ସେମାନେ ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକ କ'ଣ କରିଥିଲେ ସେମାନେ ସଚେତନ ନୁହନ୍ତି। ସେଥିପାଇଁ ଆଜି ସେମାନେ ବି ଜାଣିବେ ଯେ ଜାନକୀ ବାବୁ କ'ଣ ସବୁ କାମ କରିଥିଲେ। ସେ ଇରିଗେସନ୍ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସବୁ ବିଷୟରେ ସେମାନେ ସଚେତନ ହେବେ। ସେଇଟା ହେଉଛି ବଡ଼ କଥା। ଆଉ ଆଜି କଂଗ୍ରେସ ଦଳର ଯେତେ କର୍ମୀ ଯେଉଁଠି ଅଛନ୍ତି, ସମସ୍ତେ ଆଜି ଗୋଟେ ଉତ୍ସାହ ସହିତ ଆସୁଛନ୍ତି। ଏଇଟା ଗୋଟେ ହେଉଛି ଆମର କଂଗ୍ରେସ ଦଳ ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ। ଏଇଥିରୁ ପ୍ରୋତ୍ସାହନ ହେବେ ଲୋକମାନେ କଂଗ୍ରେସ ଦଳ ଆଉ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।